ବିଜେପିର ବନ୍ଧୁ ମିଳନ ଓ ମହାମିଶ୍ରଣ। ଭଣ୍ଡାରିପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତରେ ଭଣ୍ଡାରିପୋଖରୀ ବିଜେପି ପକ୍ଷରୁ ବନ୍ଧୁ ମିଳନ ଓ ମହାମିଶ୍ରଣ ପର୍ବ ବଳଦେବ ଜୀଉ ମଣ୍ଡଳ ସଭାପତି ମୁକୁନ୍ଦ ଚରଣ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ ସମେତ ବହୁ ବରିଷ୍ଠ ବିଜେପି ନେତା ଯୋଗଦେଇ ବିଜେପିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଭଣ୍ଡାରିପୋଖରୀ ବ୍ଲକରେ ବିକାଶ ବଦଳରେ ବିନାଶ ହେଇଛି। ଏଠି କେନ୍ଦ୍ର ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ସ୍ପଷ୍ଟ ଦିବାଲୋକରେ ବିଜୁ ଜନତା ଦଳର କର୍ମୀ ଓ ନେତାଙ୍କ ଦ୍ୱାରା ହରିଲୁଟ ହେଉଛି। ଭଣ୍ଡାରିପୋଖରୀ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟାର ସମାଧାନ କ୍ଷେତ୍ରରେ ବିଜୁ ଜନତା ଦଳ ଏବଂ ଏଠୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ବିଫଳ ହୋଇଛନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, ଅରାଜକତା ସମ୍ପୂର୍ଣ୍ଣ ଭାବରେ ଭଣ୍ଡାରିପୋଖରୀ ବ୍ଲକକୁ ଗ୍ରାସ କରିଛି। ଆଜି ତା ପ୍ରତିବାଦରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଶତାଧିକ କର୍ମୀ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆମ ଗଣରେ ସାମିଲ ହୋଇଛନ୍ତି। ପୂର୍ବତନ ସମିତି ମେମ୍ବର, ପୂର୍ବତନ ସେବା ସମବାୟ ସମିତିର ସଭାପତି, ବରିଷ୍ଠ ଅଧିକାରୀ ଏବଂ ବିଜେଡି ଓ କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦ, କର୍ମୀ ଆଜି ଭାରତୀୟ ଜନତା ପାର୍ଟିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି ଏବଂ ଏମାନଙ୍କ ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଏବଂ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାଧାରଣ ଲୋକଙ୍କ ହକ୍ ପାଇଁ, ଭଣ୍ଡାରିପୋଖରୀ ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ପାଇଁ ଏଠି ସାଧାରଣ ଜନତା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ। ଭାରତୀୟ ଜନତା ପାର୍ଟି ଭଣ୍ଡାରିପୋଖରୀ ବ୍ଲକରେ ଯଶସ୍ୱୀ ହେବ।
ବିଜେପି ଦଳକୁ ମୁଁ ଭଲ ପାଇବା ଯୋଗୁଁ ଏବଂ ତାର ନୀତି ନିୟମ ମୋତେ ଭଲ ଲାଗିବା ଯୋଗୁଁ ମୁଁ ଆଜି ବିଜେପି ଦଳରେ ଯୋଗ ଦେଲି।
ଏହି କାର୍ଯ୍ୟକ୍ରମରେ ଷୋଳମପୁର ପଞ୍ଚାୟତର ବହୁ ବିଜେପି କର୍ମୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।